ଧାନ କିଣା ବିକାରେ ବିଭିନ୍ନ ସମସ୍ୟା ସହ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ ଦାବି ନେଇ ବରଗଡ଼ ସମ୍ବଲପୁର ଜାତୀୟ ରାଜପଥକୁ ଅବରୋଧ କରିବା ସହ ଆନ୍ଦୋଳନ କରିଛନ୍ତି ଚାଷୀ। କୋଶଲ ସେନାର ନେତୃତ୍ୱରେ ଏହି ଆନ୍ଦୋଳନକୁ ଚାଷୀ, ବିଭିନ୍ନ ଚାଷୀ ସଂଗଠନ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ କଂଗ୍ରେସ ଦଳ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛି। ସକାଳ 7ଟାରୁ ରାଜରାସ୍ତାକୁ ଅବରୋଧ କରାଯିବା ଫଳରେ ଗାଡ଼ି ମୋଟର ଯିବା ଆସିବା ଠପ୍ ହୋଇ ପଡ଼ିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚାଷୀମାନେ ରାଜରାସ୍ତାରେ ନଷ୍ଟ ହୋଇଥିବା ଧାନକୁ ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିବା ବେଳେ ଆନ୍ଦୋଳନ ଜାରି ରହିଛି। ସେପଟେ ଖୁବଶୀଘ୍ର ସମସ୍ତ ଚାଷୀଙ୍କ ଟୋକନ ଜେନେରେଟ୍ କରାଯାଉ, ବର୍ଷାରେ ନଷ୍ଟ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ଓ ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରନ୍ତୁ, ନଚେତ ଆନ୍ଦୋଳନ ଜାରି ରହିବ ବୋଲି କୋଶଲ ସେନା ଓ ବିଭିନ୍ନ ସଂଗଠନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଆପଣ ପରିଚୟ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ।
ତ ଆଜି ଚାଷୀମାନେ ରାସ୍ତାକେ କୋଶଲ ସେନା ଆଡ଼ୁ ଆନ୍ଦୋଳନ କରୁଛନ୍, ରାସ୍ତା ଅବରୋଧ ହେଉଛି। ବାସ୍ତବରେ କେନ୍ତା ରହୁଛି ସ୍ଥିତି ଆଉ ଚାଷୀମାନଙ୍କର ଅବସ୍ଥା ଇହାଦେ କାଣା ରହୁଛି, କାଣା କହିବେ?
ଦେଖୁନ୍, ନିଶ୍ଚିତ ଭାବରେ ଏଇଟା ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଦୀର୍ଘ ଦିନ ହେଲା ଆମେ ବି, ଆମର ସଂଗଠନ ବି ବିଭିନ୍ନ ଦାବିପତ୍ର ମାଧ୍ୟମରେ ସରକାରକୁ ଜଣେଇଛେ, ଆନ୍ଦୋଳନ ବି କରିଛୁ, ଧାରଣା ବି ଦେଇଛୁ, କିନ୍ତୁ ସରକାରଙ୍କର କର୍ଣ୍ଣପାତ ନୁହେଁ ହୁଏ। ଆର୍ ଆଜକା କୋଶଲ ସେନା ପକ୍ଷରୁ ଯେନ୍ ଡାକରା ଦିଆହେଇଛି, ଆମେ ସମର୍ଥନ କରିକରି ଆସିଛୁ। ଆମର ବି ସେଇ ଦାବି ରହିଛେ ଯେ ସରକାର ଯେନ୍ ଟୋକନ ମାନେ ଲ୍ୟାପ୍ସ ହେଇଛି, ସେ ଟୋକନକେ ପୁନର୍ଜୀବିତ କରିକରି ଧାନ ବିକ୍ରି ବ୍ୟବସ୍ଥା କରୁନ୍। କଟନୀ ଛଟନୀ ମିଲର୍ସ ମାନଙ୍କର ଯେନ୍ ଦାଦାଗିରି ଚାଲିଛି, ସେଟାକେ ବି 10ରୁ 8 କେଜି, 10 କେଜି ଯେନ୍ କଟିଂ ଚାଲିଛି, ସେଟାକେ ବନ୍ଦ କରୁନ୍। ଆଉ ଯେନ୍ ଚାଷୀ ଭାଇମାନଙ୍କର ବି ଟୋକନ ନୁହେଁ ଆସେ, ସେ ଟୋକନ ବି ରିଜେନେରେଟ୍ ହେଇକରି ଧାନକେ, ସବୁ ଧାନକେ କିଣାଯାଉ। ସେତ୍କି ବେଲ ତକ ଏ ଆନ୍ଦୋଳନ ଚାଲି ରହବା। ଆର୍ ଆମେ କୋଶଲ ସେନା ପକ୍ଷରୁ ଯେନ୍ ଧାରଣା ଦିଆହେଇଛେ ଆର୍ ଆନ୍ଦୋଳନ ଚାଲିଛେ, ଆମେ ସେଟାକେ ସମର୍ଥନ କରୁଛୁ।
ଓକେ। ଆଜି କାତେ ଲାଗି ଆପଣମାନେ ଧାରଣା ଦେଇଛନ୍, ରାଜରାସ୍ତାକେ ଅବରୋଧ କରୁଛନ୍, କାଣା ଆପଣଙ୍କର ସମସ୍ୟା ରହିଛି, କାଣା ଡିମାଣ୍ଡ ରହିଛି, କାଣା କହିବେ?
ଚାଷୀକେ ସବୁବେଲେ ଓଡ଼ିଶା ସରକାର ପାତର ଅନ୍ତର କରିଛେ ଆଉ କୋସଲାଞ୍ଚଳର ଚାଷୀକେ ବେଶୀ କରି କରିଛେ। ଆଜକା 28 ତାରିଖ ହେଇଗଲାନ, ଧାନ ଇହାଚିନ୍ ବିକ୍ରି ଫିକ୍ରି ହେଇକରି ନୂଆ ଫସଲ ଷ୍ଟାର୍ଟ ହେସି, ଲେକିନ୍ ଧାନ କାଟି ନୁହେଁ ପାରନ୍ ଚାଷୀମାନେ ଆଉ ଖେତେ ଧାନ ଗଜା ହେଇଗଲାନ ୟସ୍ ବାତ୍ୟା ଲାଗି ବୋଲିକରି। ସେଟା ୟସ୍ ବାତ୍ୟା ଲାଗି ସରକାର ସିଆଡ଼େ ଯେତେ ପଇସା ଦେଲା, ଇଆଡ଼େ କେତେ ଟଙ୍କା ଦେଲା, ସେ ସରକାର ପହଲା ଜାନବାର କଥା। ଚାଷୀ ଆତ୍ମହତ୍ୟା ହଉଛେ ପଶ୍ଚିମ ଓଡ଼ିଶାରେ, ଆମର କୋସଲାଞ୍ଚଳରେ ବୋଲି ଓଡ଼ିଶା ସରକାର କେବେ ସ୍ୱୀକାର ନାଇଁ କରି ସେଟାକେ, ସେ କଥାକେ ସ୍ୱୀକାର କରୁ କି ବାସ୍ତବରେ ଚାଷୀ ଆତ୍ମହତ୍ୟା ହଉଛେ। ଲାଖ ଲାଖ ଟଙ୍କା ଲୋନ୍ ଆନୁଛନ୍ ଚାଷୀମାନେ ଆଉ ଧାନ ଖରାପ ହେଇଯାଉଛେ, ସରକାର ସେଥିରେ ପଇସା ନାଇଁ ଭରବାର୍ ଆଉ ଚାଷୀମାନଙ୍କୁ ଲାଷ୍ଟରେ ବିଷ ପିଇ କରି ଆତ୍ମହତ୍ୟା କରବାର୍କେ ପଡ଼ୁଛେ, ଫାଶୀ ଝୁଲିଆ ଯିବାର୍କେ ପଡ଼ୁଛେ। ସେ ଚାଷୀକେ ଅପମାନ କରୁଛେ ଯିଏ ଆମର ପେଟ ପୋଷୁଛେ। ସେଥିଲାଗି ଓଡ଼ିଶା ସରକାର ଜାନିଯାଉ। ଆମର ତିନିଟା ଦାବି ହେ। ପହଲା, ଓଡ଼ିଶା ସରକାର ଇ ଯେନ୍ ଚାଷୀ ଆତ୍ମହତ୍ୟା ହେଇଛେ ସେଟାକେ ସ୍ୱୀକାର କରୁ। 2 ନମ୍ବର ଦାବି ହେଲା, ଯେନ୍ ଧାନ ମାନେ କୁହି ଯାଇଛେ, ସଢ଼ି ଯାଇଛେ, ଖେତେ ରହିଯାଇଛେ, ଖେତୁ କଟା ନାଇଁ ପାରେ ଆଉ ସେ ଖେତେ ଖେତେ ଗଜା ହେଇଗଲାନ, ସେ ସବୁ ଧାନର 100% କ୍ଷତିପୂରଣ ମିଲୁ। ଆଉ 3 ନମ୍ବର ଆମର ଦାବି ହେଲା କି ଟୋକନ ବ୍ୟବସ୍ଥା ଯେନ୍ 12 ଦିନିଆ କରିଛେ, ସେ ଟୋକନ ବ୍ୟବସ୍ଥା ଲାଗି ବୋଲିକରି ଚାଷୀକେ ଇନଡାଇରେକ୍ଟଲି ଟଣ୍ଟି ଚିପାର କାମ କରୁଛେ। ସେ ଜିନିଷ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦଉ, ନାଇଁ ତ ଆଗାମୀ ଦିନରେ ଇଟା ଜଷ୍ଟ ଟ୍ରେଲର ହେ, ଆଗକେ ଓଡ଼ିଶା ସରକାର ବୁଝବା, ଆମେ ତାନୁ ଅଲଗା ହେବାର ଲାଗି ଦାବି। ଜୟ କୋଶଲ।
ତ ଏଇଠି କେନ୍ ଜାଗାରେ ଆନ୍ଦୋଳନ କରୁଛନ୍ ଏଇଟା?
ଆମେ ଗୋଡ଼ଭଗା ଏନ୍ଏଚ୍ରେ, ଯେନ୍ଟା ପଶ୍ଚିମ ଓଡ଼ିଶାର ଇନୁ ଗୋଡ଼ଭଗାରେ ବହୁତ ଚାଷୀ ବି ରହେସନ୍ ଆଉ ଇନୁ ଆମର ଟାପରସରା ଆଉ ରାଜରାସ୍ତାକେ ଆମେ ଉତରିଛୁଁ।
ତ ରାସ୍ତାକେ ଅବରୋଧ କରୁଛନ୍,
ଓଡ଼ିଶା ସରକାରକେ ଆମେ ବାରମ୍ବାର ଚିଠି ଲେଖିଛୁଁ, ସେ ଚିଠି ସେମାନେ ପାଉଛନ୍ କି ନାଇଁ କି ଆମର ଇନୁ
କେତେବେଳେ ତକ ଏଇଟା ଜାରି ରହିବ ଆନ୍ଦୋଳନଟା?
ସେ ଚିଠି ସେମାନେ ପାଉଛନ୍ କି ନାଇଁ, ସେ ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ବି ଚିଠି ଆମେ ପଠଉଛୁଁ ସେ ପାଉଛନ୍ କି ଇନୁ ଯେନ୍ କଟକିଆ ଦଲାଲ ମାନେ ଅଛନ୍ ସେମାନେ ଚିରି କରି ଫିକି ଦଉଛନ୍ ଖତଗୁଡ଼ାକେ, ଆମେ ବୁଝି ନା ପାରବାର୍। ଆଜ ଇନୁ ଉତରିଛୁଁ, ପ୍ରଶାସନ ଆସୁ, ଇନୁ ଆନ୍ସର୍ ଦଉ, ଉତ୍ତର ଦଉ, ଚାଷୀର ଦୁଃଖକେ ବୁଝୁ ସୁଝୁ ଆଉ ତାର ହକଟା ତାକେ ଦଉ।
ଆଜି ଚାଷୀମାନେ ରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରୁଛନ୍, ବାସ୍ତବରେ କାଣା ରହିଛି ସ୍ଥିତି, କେନ୍ତା ଦେଖୁଛନ୍ ଏଟାକେ? କଂଗ୍ରେସ ଏଟାକେ ସମର୍ଥନ କରୁଛି କାଁ?
ଆଜି ଯେନ୍ କୋଶଲ ସେନା ଡାକରା ଦେଇଛେ, କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ। ଚାଷୀଙ୍କର ସାଙ୍ଗେ କଂଗ୍ରେସ ଦଳ ଆଗରୁ ଥିଲା ଆର୍ ଆଗକେ ବି ରହବା। ଚାଷୀର ଲଢ଼େଇ ସବୁବେଳେ କଂଗ୍ରେସ ଦଳ ଲଢ଼ି ଆଇଛେ। ଆପଣ ଦେଖୁନ୍ ଯେ ଚାଷୀର ଧାନ ଆଜି ଗଜା ହେଇସାରିଲାନ, ଚାଷୀର ଧାନ ଆଜି ରାସ୍ତାରେ ଖତ ହେଇଗଲାନ, ଚାଷୀର ଧାନ ଆଜି ଖେତେ ପଡ଼ିକରି କେନ୍ସି ପ୍ରକାରର ମାନେ ବିକବାର ଅବସ୍ଥାରେ ସେ ଧାନ ନାଇନ। ବହୁତଟେ ଚାଷୀ ଯେନ୍ମାନେ ଟୋକନ ପାଇଥିଲେ, ମାର୍କେଟ ୟାର୍ଡ଼ମାନଙ୍କୁ ଯେତେବେଳେ ଯାନ୍ ଟୋକନ ନା ଆସବାର ତାହେଲେ ବୋଲିକରି କୁହାଯାଉଥିଲା, କିନ୍ତୁ ହଠାତ୍ ତାଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ବହୁତଟେ ଚାଷୀମାନଙ୍କର ଯେନ୍ମାନେ 5 ଏକର 10 ଏକର, ବହୁତଟେ ଚାଷୀ ଏନ୍ତା ଅଛନ୍ ଯେନ୍ମାନଙ୍କୁ ଟୋକନ ପୁରା ମାତ୍ରାରେ ନା ମିଳିପାରିଲା, ଟୋକନ ଲ୍ୟାପ୍ସ ହେଲା।
ଟୋକନ ନାଇଁ ମିଲି, ଟୋକନ ରିଜେନେରେଟ୍ ନାଇଁ କରାଯିବାର। ଗଜା ଧାନର ପ୍ରତିଶ୍ରୁତି ବିଧାୟିକା ଦେଲେ, କିନ୍ତୁ ଫୋନ୍ କଲେ ବି ନା ଉଠାବାର, ଗଜା ଧାନ ବି ନା ବିକ୍ରି ହେଲା। ତ ଚାଷୀ କରବା କାଣା? ଯେନ୍ଟା ଆଗରୁ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ସବୁଠାରୁ ଏକ ନମ୍ବରରେ ରହିଛେ, ବାଧ୍ୟ ହେଇକରି ଚାଷୀ ଆତ୍ମହତ୍ୟା କରୁଛେ। ଯେନ୍ଥିର୍ ଲାଗି ଆଜି କୋଶଲ ସେନା ଯେତେବେଳେ ଡାକରା ଦେଲା, କଂଗ୍ରେସ ଦଳ ସମର୍ଥନ ଜଣାଇକରି ଏ ଆନ୍ଦୋଳନକେ ଆହୁରି ତୀବ୍ରତର କରବା, ଯେତେବେଳେ ତକ୍ କି ଚାଷୀମାନଙ୍କର ଧାନକେ ପୁରା ମାତ୍ରାରେ ସରକାର ନାଇଁ ଘିନବା, ଯେନ୍ ଚାଷୀର ଟୋକନ ଲ୍ୟାପ୍ସ ହେଇଛେ ସେ ଟୋକନକେ ଯଦି ରିଜେନେରେଟ୍ କରା ନାଇଁ ଯିବା, ଆଉ ଯେନ୍ ଚାଷୀର ଟୋକନ ନାଇଁ ପାଇ ସେ ତାକୁ ଯଦି ଟୋକନର ବ୍ୟବସ୍ଥା ନାଇଁ କରବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଆପଣଙ୍କ ପରିଚୟ ଦେବେ।
ହଁ, ମୁଇଁ କେନପାଲିର ଗୋଟେ ଚାଷିଆ, ଗୋଡ଼ଭଳା ପଞ୍ଚାୟତ।
କାଣା ପଡ଼ୁଛନ୍?
ମୋର୍ ନାଁ ଦେବେନ୍ଦ୍ର ପ୍ରଧାନ। ମୁଇଁ ଅତାବିରା ବ୍ଲକ 20 ଏକର ଜମିନ ଚାଷ କରସି ଆଜ୍ଞା ନ, କିନ୍ତୁ ମୋର୍ ନିକେ ଆଇଛେ 8 ଏକର 59 ଡିସିମିଲର ଟୋକନ ଆଇଛେ, ଆର୍ ମୁଇଁ ସେଟା ବିକିଲି। ଆର୍ ବାକି ଧାନକେ ସେ ଆର୍ଆଇକେ କହିଲେ ଗଲେ ବୋଲଛେ କିନି ତମର ସିଏସ୍ଓକେ କହ, ତହସିଲଦାରକେ କହ। ତ ଆମେ ଚାଷ କର୍ମୁ ଆଜ୍ଞା, ତାକନିକେ ଦୌଡ଼ି ଧୁପି ମରମୁ। ଆମର୍ କାମ ହଉଛେ, ଆମର୍ ଡିଫଲ୍ଟର ହେଇଛେ କାଁ କହ। ଆମେ ଯେନ୍ଟା ନାଇଁ ହେଇ ଆଜ୍ଞା।
ତ ଆପଣଙ୍କର ଧାନ ବିକ୍ରି ନାହିଁ?
ଆମେ ଯେନ୍ ଟାଇମ୍ରେ ଧାନ ରେଡ଼ି କଲୁ, ପ୍ରଶାସନ ନାଇଁ ନେଲା, ସେ ଧାନ ଇହାଦେ କୁହିଗଲା। ରୋଡ଼ ରାସ୍ତା ଦି ଇହାଦେ କିନି କୁହା ଧାନ ଆନିକରି ଗଦଉଛୁ ଆଜ୍ଞା। ତ ସେ ପ୍ରଶାସନ ବିକବା ଆର୍ ସେ ଆମକୁ ପଇସା ଦେବା। ଆମର ତ ଆମର କର୍ତ୍ତବ୍ୟ କରିନିଛୁ ଆଜ୍ଞା। ଆମେ ସାପ ଚାବୁ କି ଡେଣୁ ଚାବୁ କି ଜାଣ ଚାବୁ, ଆମର ଜୀବନ ଗଲେ ଗଲେ ଆମେ ରାତ ଦିନ ଖଟୁଛୁ ଆଜ୍ଞା।
କାଣା ଆପଣ ଚାହୁଁଛନ୍, କାଣା ଡିମାଣ୍ଡ କରୁଛନ୍?
ବୋଲେ ଆମର ଡିମାଣ୍ଡ ଆଜ୍ଞା, ଯେନ୍ ଲୋକ ଟୋକନ ଆସି ଟୋକନ ଦଉନ୍, ଯେ ଚାଷ କରି କରି ଧାନ ରେଡ଼ି କରିଛେ ତାରଟା ନେଇଯାଉନ୍, ଆର୍ ଯାରଟା କୁହି ଯାଇଛେ ତାର କ୍ଷତିପୂରଣ ଦଉନ୍ ଆଜ୍ଞା। ଇଟା ହିଁ ମୋର୍ କଥା ହେ, ବାକି କିଛି ନୁହେଁ ଆଜ୍ଞା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।